ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେପି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲ୍। ସାଙ୍ଗମାନେ ଚାଲନ୍ତୁ, ଘରର କ୍ଲିନ୍ କ୍ଲାନ୍ ସବୁ କାମ ସରିଛି। ଅମାବାସ୍ୟା ପାଇଁ ଗୋଟେ ଗୋଟେ କାମ ଆମର ଚାଲିଛି। ତ ଯାହା ବି ହେଇଛି ହେଇଛି। ଏଠି ଦେଖନ୍ତୁ, ମୁଁ ବୋଧେ ଭାବୁଛି ଦହିର କ୍ୱାଣ୍ଟିଟିଟା ଟିକେ ଅଧିକ ନେଇଯାଇଛି। ଦହି ବେସନ ନେଇ ଆସିଛି ଲଗେଇବି ବୋଲି। ତ ଚାଲନ୍ତୁ ତାକୁ ଗୋଳେଇବା, ଏବେ ମୁହଁରେ ମାରିବା। ତ ଆଜି ହେଉଛି ଠାକୁର ବାସନ ମେଞ୍ଚେ ପଡ଼ିଛି, ମାଜିବି। ତ ସେ କାମ ଗୁଡ଼ା ଅଛି ନା, ଆକୁ ଲଗେଇ ଦେଇକି କରୁ କରୁ ମୋର ଶୁଖି ଯାଇଥିବ, ମାନେ ବେସନ ଦହିଟା ଶୁଖି ଯାଇଥିବ। ତାପରେ ମୁହଁଟାକୁ ମସାଜ ଟିକେ କରିବି ବୋଲି ଭାବିଥିଲି, କାରଣ ଟିକେ କେମିତି ଲାଗୁଛି ସ୍କିନ୍ଟା ଇରିଟେଟ୍ ଇରିଟେଟ୍ ଲାଗୁଛି। ତ ହଉ ଚାଲନ୍ତୁ, ସ୍କିନ୍ଟା ଆଉ ସପୋର୍ଟ ନେଉନି, ତାକୁ ଟିକେ ଯତ୍ନ ନେବାକୁ ପଡ଼ିବ ବେଳେବେଳେ, ମଝିରେ ମଝିରେ। ମୋତେ ସବୁଠୁ ଏଇ ଫେସ୍ ପ୍ୟାକ୍ଟା ହିଁ ସାଙ୍ଗମାନେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ ନା। ଆକୁ ବାକି ଆକୁ ଲଗେଇ ସାରିଲା ପରେ ସେମିତି ଛାଡ଼ିବେନି। ଆକୁ ଲଗେଇ ସାରିଲା ପରେ ଟିକେ ବରଫ, ମାନେ ବରଫ ଡାଇରେକ୍ଟ ଘଷିବେନି, କପଡ଼ାରେ ହଉ ନହେଲେ ଜରିରେ ହଉ ରଖିକି ଟିକେ ସେକ ଦେଇଦେବେ, ନହେଲେ ଦହିଟା ଫ୍ରିଜ୍ ଥିଲା ଯେ ଚାଡ଼ିଗଲା। ତ ହଉ ଚାଲନ୍ତୁ, ମୁଁ ଏଲୁ ହଳଦିଆ ଭାଲୁ ହେବି, ହଳଦିଆ ଭାଲୁ ହେଇକି ଘରର ସବୁ କାମ କରିବି। ଏଇଟା ଲଗେଇଦେଲେ ଶୁଖି ଯାଇଥିବ, ବେକାର ଟିକେ ଲଗେଇଦେବା, ତାକୁ ରଖିଦେବା, ନହେଲେ ଇଏ ବି ଯିବ। ଆଗ ଟିକେ ମସାଜ କରିବେ, କାରଣ ଶୁଖିଗଲା ପରେ ଆଉ ମସାଜ କଲାବେଳକୁ କଷ୍ଟ ହେବ, ମାନେ ସ୍କିନ୍ ପୁରା ଘଷି ହେଇଗଲା ଭଳିଆ ଲାଗିବ। ତ ସେତେବେଳେ ଛଡ଼େଇ ଦେବେ ଖାଲି, କିନ୍ତୁ ଏବେ ମସାଜ କରିକି ପୁରା ଲଗେଇଦେବେ। ଯେତେବେଳେ ମସାଜ କରିବେ ତାପରେ ଲଗାଇବେ। ମୁଁ ସାଙ୍ଗମାନେ ପୁରା ବରଫ ଘଷିଲା, ଯେଉଁ ସାବୁନ ଫେଣ ଘଷିଲା ଭଳିଆ ଘଷେ ମୁହଁକୁ ଯେତେବେଳେ ବି ଲଗାଏ। ଦେଖନ୍ତୁ, ବେସନ ଶୁଖିଗଲାଣି, ଏବେ ଗାଧୋଇବା ଟାଇମ୍ ହେଇଯାଇଛି। ଏବେ ଯିବା ସ୍ନାନ କରିବା। ଆଉ ବୋଉ ଆଜି ବସିବନି ଡବା ଜଗିକି। ଏଇଠି ଠାକୁର ବାସନ ଏତିକି ସାରା ମଜା ହେଇଥିଲା ଯେ ହେଲେ ମୁଁ ମାଜିକି ତାକୁ ଉକୁଡ଼େଇଛି। ଆଉ ଏଠି ଡବା ଗୁଡ଼ା ମଧ୍ୟ ମଜା ହେଇଯାଇଛି, କାରଣ ଅମାବାସ୍ୟା କାମ ଏବେଠୁ ଗୋଟେ ଗୋଟେ ସାରିବାକୁ ପଡ଼ିବ। ଡବା ଗୁଡ଼ା ମଜା ହେଇଛି। କାଲି ମୁଁ ହସି ହସି ମୋ ପେଟ ଦରଜ। ମୁଁ ଯାଇଛି ଗାଧେଇ, ଗାଧେଇ ସାରିକି ଯାଇଛି ଠାକୁର କରି, ଆମ ବୋଉ ଡବା ଜଗିକି ବଇଛନ୍ତି। ମୁଁ କହିଲି, ତୋର ବାରିଆଡ଼ୁ ଡବା ଗୁରା କିଏ ନେଇଯାଉଛି ନା? ହଁ, ଜଗିକି ବଇଛନ୍ତି। ମୁଁ ଆଇଲା ବେଳକୁ ଫାଟିଗଲି ଆସିକି। ମୁଁ କହିଲି ଖାଇବ କି କ'ଣ କରିବ, ଡବା ଜଗିକି ବଇଛନ୍ତି। ଆଉ ଭାଇଙ୍କ ପାଇଁ ଏଠି ମଧ୍ୟ ପୋଡ଼ା ପୋଡ଼ି କରିଦେଇଛି, ଟମାଟୋ ବାଇଗଣ ପୋଡ଼ି ଦେଇଛି, ଲଙ୍କା ପିଆଜ ଦେଇଛି। ରାମ୍ ପାଇଁ ଉପମା ଭାଇ ନିଜେ କିଣିକି ଆଣିଛନ୍ତି ହେରି, କାରଣ ପାଉରୁଟି ନାହିଁ। ମୁଁ ବନେଇଥାନ୍ତି, ପାଉରୁଟି ନାହିଁ। ତାଙ୍କୁ କହିବି କହିବି ବୋଲି ତ କହିପାରୁନି, ରାତିରେ ମନେ ପଡ଼ୁନି। ପାଉରୁଟି ନାହିଁ, ଆଉ ଅଟା ଅଛି ଯୋଡ଼ିଏ ନାକୁ ଯେ ଦେଖିଲା ବେଳକୁ ତାକୁ ଭଜା କରିଥାନ୍ତି ଯେ ମୁଁ କହିଲି ନାହିଁ, ଅଟା କଲା ମାନେ ହେଲୁ ମୋର ଆହୁରି ଡେରି ହେଇଯିବ। ଠାକୁର ପୂଜା, ମୋର ଆଜି ଟିକେ କଲର୍ କାମ ଅଛି, ସେଥିପାଇଁ ମୁଁ କହିଲି ନାହିଁ, ଆଜି ହେରା କରିହେବନି, ହେ ବେପାର ଥାଉ, ଆଜି ଉପମା ଖାଇଦିଅନ୍ତୁ, କାଲି କରିବି। ଆଉ ମୋ ପାଇଁ ପାଉରୁଟି ଆଜି ଡବଲୁ କହିକି କି ବବଲୁ କହି କିଣିକି ଆଣିଲେ, କାଲିଠୁ ତାକୁ ପାଉରୁଟି କରିକି ଦେବି। ମୋତେ ସେ କିଣା ଖାଦ୍ୟ ଖାଇଲେ ମୋତେ ଭଲ ନୁହଁ। ତ ହଉ ଚାଲନ୍ତୁ, ମୁହଁ ଶୁଖିକି ପୁରା ଠାଉ ଠାଉ ହେଇଛି। ଭାଇ ଗାଧଉଛନ୍ତି ତ ବାଥରୁମରେ ପଇଛନ୍ତି, ଏଇଥିପାଇଁ ବଇଛି। ହଁ, ଏ ବୋଉ, ଆମ ବୋଉ ହସୁଛନ୍ତି, କହୁଛନ୍ତି ଏମିତିଆ ମୁହଁ ଏଥିରେ ଦେଖାଉଛୁ। କହୁଛନ୍ତି ଆମ ଆଡ଼େ ଗୋଟେ ମୁହଁଟାକୁ ଏମିତି କରିକି ଦେଖାଉଛି, ଖାଲି ତ ହୋଇକି ଦେଖେଇବି।
ଆଉ ଧୋଇକି ଦେଖେଇବୁ ନା ଗୋଟେ ଗୋଳେଇକି ଦେଖେଇବୁ।
ଆଉ କଣ ଅସୁନ୍ଦର ଦେଖାଯାଉଛି ମୁଁ?
ନାଇଁ, ଅସୁନ୍ଦର ଦିଶୁନି ଯେ।
ଆଉ ମୁଁ ହଳଦୀ ଗଣ୍ଠି ଭଳିଆ ଦେଖାଉନି?
ଆଉ ସେଇଟା କଣ ଗୋଟେ ଗୋଳେଇକି ଦେଖେଇବୁ।
ଭଗବାନ, ମୂଷା ସାରା ଆସିଲେଣି କାମ କରିବାକୁ। ହେଇଆଡ଼ୁ ଆସିବ, ଏଇ ଦାଣ୍ଡରୁ ଗେଟ୍ରୁ ଜଣା ପଡ଼ିଯିବ ମୂଷା ଆଇଲା। ନୁହଁ ବୋଉ? ତା ହାଲରେ ସେ ଗେଟ୍ରୁ ତମେ ଜାଣିଦବ ଯେ ସେ ଆଇଲା, ଆଇଲା ତ। ଆଉ
ଦେଖୁନୁ ତାର ଦୁନୁ ଚାଲି।
ଏଇ ମୁଁ ଡୁଗୁ ଆଇଛି ତ, ମୂଷା ନୁହଁ। ଦେଖନ୍ତୁ ସାଙ୍ଗମାନେ, ବରଫ ପାଣି ରେଡ଼ି। ମାନେ ଏଇଟା ମୁଁ ଛତୁଆ ଓଜାଡ଼ିଥିଲି ବୋଲି ଛତୁଆ ଗୁଣ୍ଡ ଭାସୁଛି। ମାନେ ଏମିତି ନର୍ମାଲ କି ଦେଖାଉନଥିଲା, ଓଦା ହେଲା ପରେ ଦେଖେଇଲା ଦେଖାହେଉଛି। ତ ମୁଁ ଗାଧେଇକି ଗଲା ପରେ ପରିଷ୍କାର ହେଇକି ଚିକଣ ହେଇକି ପଳେଇ ଯାଇଛି।
ହେଲା। ତ ଏବେ କ'ଣ କରିବା କହିଲେ ସାଙ୍ଗମାନେ, ବରଫ ପାଣିରେ ମୁହଁ ଇଏ କରିବା, ବୁଡ଼େଇବା, ତାପରେ ଯିବା ଯାହା ଆଉ ଘରର କାମ ଅଛି ସବୁ କରିବା। ଆଉ ହଉ, ସମସ୍ତେ କହୁଛନ୍ତି ସପ୍ତାହକୁ 2 ଥର କରିବା କଥା, ମୋର ମନେ ପଡ଼ୁନି। ସବୁବେଳେ ଚଦୁଛି କରିବି କିନ୍ତୁ ମନେ ପଡ଼ୁନି। ଆପଣ ପାଣି ଭିତରେ କେତେ ସମୟ ପର୍ଯ୍ୟନ୍ତ ନିଶ୍ୱାସ ବନ୍ଦ କରିପାରିବେ? 10 ସେକେଣ୍ଡ ପର୍ଯ୍ୟନ୍ତ। 10 ସେକେଣ୍ଡରୁ ଅଧିକା ହବନି। ଚାଲନ୍ତୁ ସାଙ୍ଗମାନେ, ଫ୍ୟାନ୍ଟା ନ ବନ୍ଦ କଲେ ହବନି। ଫ୍ୟାନ୍ଟା ନ ବନ୍ଦ ହେଲା ଯାକ ଭଲ ଦେଖାଗଲା। ଫ୍ୟାନ୍ଟା ନ ବନ୍ଦ ହେଲା ଯାକ କ'ଣ ହବ କହିଲେ, ସେ ପୁରା ଲାଇଟ୍ କେମିତି କରୁଛି ତ ଆପଣ ଦେଖୁଥିବେ। ଆଉ ଟିକେ ସଜବାଜ ହେଇଯିବା। ମୁଁ କିଛି ବି ସାଙ୍ଗମାନେ ଫେସ୍ରେ ଲଗାଏନି କିଛି, ବିଶ୍ୱାସ କରେନି, ପାଉଡ଼ର ନାହିଁ, କ୍ରିମ୍ ନାହିଁ, କିଛି ବି ନାହିଁ। ଖାଲି ବାହାରକୁ ଯୁଆଡ଼େ ଗଲେ ସନସ୍କ୍ରିନ୍ ଲଗାଏ, ନହେଲେ ଆଉ କିଛି ନାହିଁ। କେବେ ବି ନୁହଁ, କିଛି ବି ଲଗାଏନି ମୁଁ ତ। କିନ୍ତୁ ଡେଲି ମୁଁ କାଜଲ ଲଗାଏ। ସାଙ୍ଗମାନେ, ଏବେ ଠାକୁର ପୂଜା, ଠାକୁର ପୂଜା ସରିଲେ ରୋଷେଇ। ଭାଇଙ୍କି କହିଥିଲି ମାଛ ଆଣିବାକୁ, କିନ୍ତୁ ସେ ବୋଉଙ୍କୁ ପଚାରିଲି, କହିଲି ଖାଇବେ କ'ଣ, ସେ କିନ୍ତୁ ଭାଇ ରହିବେନି, ଭାଇ ରହିବେନି ଯେ ବୋଉ ମନା କଲେ, କହିଲେ ରାମ୍ ତ ଖାଇବନି, ଆମେ 2 ଜଣ କେତେ ଖାଇବୁ, ପରଦିନ ଆଣିବା ଆଉ। କାରଣ ବାପା କହୁଥିଲେ ମାଛ ଖାଇବେ ବୋଲି, କହିଲେ ହଉ ପରଦିନ ଆଣିବା ଆଉ। ତ କିଛି ନାହିଁ ସାଙ୍ଗମାନେ, କାଜଲ ଟିକେ, ସିନ୍ଦୁର ଟିକେ ଆଉ ଲିପଷ୍ଟିକ୍ ଟିକେ। ଆଗ ଟିକେ ଭେସଲିନ୍ ଲଗେଇ ମୁଁ ଲିପଷ୍ଟିକ୍ ଲଗାଏ। ମୋର ଭେସଲିନ୍ ହେଲା ଫେଭରେଟ୍ ଜିନିଷ, ସିଏ ନଥିଲେ ମୁଁ ବାଇଆ। ବିଶ୍ୱାସ କରେନି, ଯେବେ ଭେସଲିନ୍ ସରିଯାଇଥିବ ଥରେ ଆଣିପାରିନି ନା, ମୁଁ ନଡ଼ିଆ ତେଲ ଲଗାଏ ଓଠରେ, କିନ୍ତୁ ମୁଁ ନ ଲଗାଇଲେ ମୁଁ ସମ୍ଭାଳି ପାରିବିନି। ମାନେ ମୋର ଡ୍ରାଏ ଲିପ୍ସ, ମୋର ମାନେ ଟିକେ ସମୟ ପରେ ଶୁଖିଲା ହେଇଯିବ ମନେକେ, ପୁରା ଫାଟିବ ଓଠ ନହେଲେ। ତ ତା ପାଇଁ ମୋତେ ତାକୁ ମଇଶ୍ଚରାଇଜର କରିକି ରଖିବାକୁ ପଡ଼ୁଛି, ନହେଲେ ପୁରା ଶୁଖିକି ପୁରା ଏମିତି ଫାଟିକି ଗର ଗର ହେଇଯିବ। ତେଣୁକରି ନିହାତି ଲଗେଇବାକୁ ମୋତେ ପଡ଼େ ଭେସଲିନ୍। ମୁଁ ଲଗେଇକି ତାପରେ ମୁଁ ଲିପଷ୍ଟିକ୍ ଯାହା ବି ଲଗାଏ। ଚାଲନ୍ତୁ ସାଙ୍ଗମାନେ, ଏ ହେଲା ମୋର ଡେଲି ରୁଟିନ୍ ମେକଅପ୍। ଆଉ ଟିକେ ସମୟ ପରେ ଲିପଷ୍ଟିକ୍ ବି ଖାଦ୍ୟରେ ଖାଇ ଦେଇଥିବି, ଆଉ 11ଟା 12ଟା ବେଳକୁ ଆଉ ନଥିବ ହେଲା ଭାତ ଖାଇଲା ପୂର୍ବରୁ। ତ ଚାଲନ୍ତୁ ଆଉ ଯିବା ଠାକୁର ପୂଜା କରିକି ଆସିବା, ତାପରେ ରୋଷେଇବାସ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲେ ମୋ ପ୍ରଭୁ, ପୂଜା ହେଇଯାଇଛନ୍ତି। ଆଉ ଆଜି ମୁଁ କଦଳୀ ତାଙ୍କ ପାଇଁ ଭୋଗ ଲଗାଇଥିଲି। ତ ଚାଲନ୍ତୁ ଯିବା ଏବେ ରୋଷେଇ କାମ। ଦେଖନ୍ତୁ ସାଙ୍ଗମାନେ, ସେଠି ଗୋଟାକରେ ବସିଛି ଡାଲମା, ଆଉ ଗୋଟେ ପଟେ ବସିଛି ବୋଦି ଭଜା। ତ ଆମର ଆମ୍ବୁଲ ରାଇ ବି ଅଛି, ବାକି ଦହି ଅଛି, ପାମ୍ପଡ଼ ଟିକେ ଛାଣିବି ଆଉ ଏଇଆ ହବ ଖାଇବା। ଆଉ ତ ଚାଲନ୍ତୁ, ମ୍ୟାଡ଼ାମ ଆମର ଆସିଛନ୍ତି, ଆମେ 2 ଜଣ ଯାକର କୋଲାବରେ ଗୋଟେ ଗୀତ ଆସୁଛି ହେଲା, ଯୋଉଟାକି ରସ ରସ ଫସ ଫସ ଗୀତଟା ବୋଲିଲା ବେଳକୁ ଲାଜ ମାଡୁଛି, କିନ୍ତୁ ଭଲ ହେଇଛି। ସେ ଯୋଉ ସବୁ ଭିଡ଼ିଓ ବନଉଛନ୍ତି, ଆମେ ଯୋଉଟାକ ଦେଖିକି ଆଉ ସମ୍ଭାଳି ପାଇଲୁନି, ଆମେ ଯୋଉଟାକ ଯାଇକି କରିଦେଇକି ପଳେଇଛୁ। ତ ଆପଣମାନେ ଦେଖିବେ ଇନଷ୍ଟାଗ୍ରାମରେ, ଇନଷ୍ଟାଗ୍ରାମ ଆଇଡ଼ିରେ ଆମର ଆସିବ, ତ ଯାଇକି ଦେଖିବେ। ଯଦି ଭଲ ଲାଗିବ ତାହେଲେ ନିହାତି ଆମକୁ ଲାଇକ୍ ଗୋଟାଏ ଗୋଟାଏ ଦେବେ ହେଲା, ଆଉ ଗୋଟେ ସୁଇଟ୍ ସୁଇଟ୍ କମେଣ୍ଟ ଟିକେ ଦେବେ, ଆଉ ଯୋଉଟାକି ଆମକୁ ଖୁସି ଲାଗିବ ଆଗକୁ ଆଉ ପରିଶ୍ରମ କରିବା ପାଇଁ। ତ ସାଙ୍ଗମାନେ, ଏଗୁଡ଼ା ସବୁ ବିନା ପରିଶ୍ରମରେ ହେବନି, ଏଇଟା କଷ ପରିଶ୍ରମ। ତ ଆମେ ଯେମିତି ଆଉ ପରିଶ୍ରମ କରିବୁ ସେଇ ଅନୁସାରେ ଆମକୁ ଗୋଟେ ସୁଇଟ୍ ସୁଇଟ୍ କମେଣ୍ଟ ଦେଇକି ଆଗକୁ ବଢ଼େଇବେ ଆଉ ନା ଭାଇ। ତ ଚାଲନ୍ତୁ ମ୍ୟାଡ଼ାମ ଆମର, ହଁ ରସ ରସ ଫସ ଫସ ଲେଖୁନ।
କଣ ରସ ରସ ଗୀତ?
ମୁଁ ରହ, ଗୀତଟା ଆଡ଼ଉଛି, ଦେଖିବା ହେଲା। ତମେ ତା ହାସଟ୍ୟାଗ ଦିଅ, ହାସଟ୍ୟାଗ ହେରିକା ସେ ଦଉଛନ୍ତି। ତ ଚାଲନ୍ତୁ, ଆଜି ଗୋଟେ ଦି ଜଣ ଯାକର କୋଲାବରେସନ ଗୋଟେ ଗୀତଟେ ପୋଷ୍ଟ ହବା। ଆଉ ସେ ଗୀତଟାକୁ ଆମେ କେବେଠୁ ବନେଇଥିଲୁ। ତାପରେ ସାଙ୍ଗମାନେ, ମୁଁ ଏମିତିଆ ଖତରନାକ ପୋଷ୍ଟ ସବୁ କରିବି, ସେ ସବୁ ଇନଷ୍ଟାଗ୍ରାମରେ ଆପଣ ଦେଖିବେ। ଏଇ ଗୀତଟା ପରେ ସବୁ ଖତରନାକ ଭିଡ଼ିଓ ପୋଷ୍ଟ ହବ ୟାର ମୋର ହେଲା। ହସ ଦେଖ, ହସରୁ ବୁଝିପାରୁତେ କଣ ହବାର ଅଛି। ଯଦି ଦେଖିବାକୁ ପୁରା ଇଚ୍ଛୁକ, ଯାଇକି ଇନଷ୍ଟାଗ୍ରାମ ଆଇଡି ଆମର ଫଲୋ କରିକି ରଖିଥାନ୍ତୁ। ପୁରା ହସି ହସି ଯଦି ପେଟ ଦରଜ ନ ହବ, ମୁଁ କଣ କରିବି? ଯୋଉ କଥାରେ ଫାଳେ ନିଶ କାଟିଦେବି, ନିଶ ନାହିଁ ତ। ହଉ ଚାଲନ୍ତୁ, ମୁଁ ଦେଖିବାକୁ ଗୀତର ନାଁଟା କଣ ଅଛି। ଖା ମାମ, ବାପାଙ୍କ ପାମ୍ପଡ଼ ସଢି ଯାଉଛି, ନୁତୁରି ଯାଉ, ମାନେ ସିପି ଯାଉଛି କହିବାକୁ କହୁଛନ୍ତି ସଢିଗଲାଣି ମୋ ପାମ୍ପଡ଼, ଫ୍ୟାନ୍ଟା ଟିକେ ବନ୍ଦ କରିଦବୁ। ଏ ଟିକେ ତା ବାଙ୍କ ପାମ୍ପଡ଼ ସଢି ଯାଉଛି। ମୁଁ ଚାଲିଲି ସାଙ୍ଗମାନେ, ରାମର ନଖ କାଟିବି। ପାୟଲ ଆସିଥିଲେ, ମୁଁ ଆଉ ଡବା ଡବି ସଜାଡ଼ି ଦେଇକି ନେଇକି ସଜାଡ଼ି ସାରିଲାଣି। ସେ ଆସିକି ଗଲେ ସାଙ୍ଗେ ସାଙ୍ଗେ। ବାବା ଭାଲୁ ଭଳିଆ ନଖ କରିଛି, ବସ।
ଛୋଟ ଛୋଟ ନଖ ହେଇଛି ମୋର।
ତୁ ଚୁପ କିନା, ମୁଁ ମୁଣ୍ଡ ଗରମ କରନା। ମୁଁ ତାର କଲର କରି ମତେ ଗରମ କରୁଛି କାଶ ଜୋରେ। ଏଠି ଆମର ବୋଉ ବସିକି ଖାଇଲେ। ଆଉ ଏଠି ମୋର ଭାତ, ଡାଲମା, ବୋଦି ଭଜା ଆଉ ଆମ୍ବୁଲ ରାଇ, ପାମ୍ପଡ଼। ଆଉ ଏଠି ମୋ ପୁଅର ଦେଖନ୍ତୁ, ତା ପପି ଦିଦି ହେରିକା ଦେଇଛନ୍ତି, ପପି ଦିଦି, ଲିପି ଦିଦି ବିରିୟାନୀ। ବସିକି ଖାଇଲା। ଆଉ ହେଇଛି ବାବା, ଦିଦି ଭଲ କରିଛି, ଟେଷ୍ଟି କରିଛି। ରେଡ଼ି। ଆଉ ଆମ ପୁଅ ଖାଲି ମୁଁ ପାମ୍ପଡ଼ ଦେଇଛି, ବାକି ବିରିୟାନୀ କଚୁମ୍ବର ସେ ଦେଇଥିଲେ। ଆଉ ବାବୁଙ୍କର ଆଜି ଉଡ଼ିଛି, ଆଉ ମନ ପୁରା ଖୁସି। ଆଉ ଦେଖ କେତେ ଖୁସି। ରାମ ଟିକେ ହସିଦେଲୁ, ରାମ ଟିକେ ହସିଦେଲୁ। ପାଟି ଆଉ ଫିଟେଇବନି, ମୁହଁକୁ ପୋତିକି ଖାଇବ। ଖାଲି ଭାତ ଦେଇଥାନ୍ତ, ଜ୍ୱର ହେଇଯାଇଥାନ୍ତା।